ସାଡୁ ସାଡୁ କେଟା ନାକ ସିଙ୍ଗା ଯୋଉ ସାକ ସିଙ୍ଗା କିରେ ସିଙ୍ଗା କିରେ। ହଁ, ତାହେଲେ ମୁଁ ଠିକ ଜାଣିଲି।
ସେ ଯୋଉ
ହେଲେ ତମ ଗାଁ ଆଉ ସାତମାନଙ୍କୁ ଦ୍ୱାରା କରିଦେବ ଏ ଯୋଉ ବସିଥିଲା ମୋର ସଂସାର କେମୟ ସରକାର ମାନଙ୍କ ତାଙ୍କର ପତନ ହେବ।
ହବ ନା? ଆଉ
ଆପଣ କହିଲେ ଜୁଆର କରୁଛି।
ଆଉ କଣ କଣ କରୁଛୁ?
ତୁ ଯୋଉ ମୁଠେଇ ଦଉଛୁ ଏଟା କିଏ କରୁଛୁ?
ମୁଠେଇନି।
ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଳୀ
ଅନେନୁ ଅନେନୁ।
ଆପଣଙ୍କ ଦୂରେଇକିରି ଏଟା ମୁଣ୍ଡିଆ ମାରୁଛି ଏବଂ ଧର୍ମନୀତି ଧରି ବସିଥିବା ମୋର ବିଚାରପତି ଏଇଟା ଜୁହାର କରୁଛି ହୋ। ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଏ ନାକ ସିଙ୍ଗା ଗ୍ରାମରେ କେ 14 ପୁନା ଏ ସରସ୍ୱତୀ ଏକେ ହବାକୁ ଯାଉଛି। ପ୍ରଥମ ପକ୍ଷ ତାଳଚେର ସୁରୁଗୁଡ଼ିଆ ଯୋଉ ଶିରିଗିଡା।
ଆଉ ଦ୍ୱିତୀୟ ପକ୍ଷ?
ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ସରପା ଯୋଉ ସରପା।
ଆଗରୁ ହେଇଥିଲା, ଆଗରୁ ହେଇଥିଲା।
ଆଜି ବି ହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଘରେ ଘରେ ଗୋଟିଏ ଗାଈ ପାଳନ କରିବେ, ଗାଈ ପାଳନ କରିବେ। ଏ ଯୋଉ କୁକୁର ଧରିକିରି ବୁଲିଲେ କିଛି ଫାଇଦା ନାହିଁ, କିନ୍ତୁ ଗାଈ ପାଳନ କଲେ ବହୁତ ଫାଇଦା।
ସାଉଣ୍ଡ କାର କେମିତି ହଉଛି?
ସହଜ ଖରା ଦିନ, ପାଣି ବୋତଲ, ଛତା, ଜୋତା ଏଗୁଡ଼ା ମେନ୍ ଜିନିଷ। ଡ୍ରାଇଭିଂ ଲାଇସେନ୍ସ କଥା ନାମ କହିଦେଇ ଦିଅ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରିବା ନ କରିବେ ଗାଡ଼ି ଯଦି ବି କରିବେ, ଘରେ ପୁରେଇ ଚୁଟକି ଦିଆହବ, ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉପଭୋଗ କରିବା। ହେ।
ଆମ ଯୋଉ ସାର୍ କହୁଥିଲେ ଶୁଣିଛ କି?
ଶୁଣିନି ଆଜ୍ଞା।
ଶୁଣିନ?
ଆଜ୍ଞା, ଶୁଣିନି।
ସିଲିକପ ମଞ୍ଚ ମାନେ ବିଚାରପତି ଯାହା କହିବେ ପ୍ରଥମ ପକ୍ଷକୁ, ଦ୍ୱିତୀୟ ପକ୍ଷକୁ ମଧ୍ୟ ସେଇଟା ଲାଗୁ ହୁଏ।
ଆଜ୍ଞା। ହୁଏ ଆଜ୍ଞା।
ଏବେ ଆପଣମାନେ ଗଲେ ଆଗତ ଅଭିନୟକୁ ଧ୍ୟାନ ଦେବେ।
ଦେବେ।
ଯେ ବିଚାରପତି କଣ କହୁଛନ୍ତି।
ଆଜ୍ଞା।
ହଉ, ସାର୍ କହିଥିଲେ ଆମେ ହଉଛନ୍ତି 24 କ୍ୟାରେଟ ସୁନା।
ସୁନା।
ସୁନାଟାକୁ ଗଢିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ କିଛି ଖାଦ ମିଶେ।
ଆଜ୍ଞା।
ଯଦି ଅଧିକା ଖାଦ ମିଶିଯାଏ, ସେଟା ଭାଙ୍ଗିଯିବ।
ଭାଙ୍ଗିଯିବ।
ସେଇ ଅନୁଯାୟୀ ଆପଣ ନୃତ୍ୟ ପରିବେଷଣ କରନ୍ତୁ, ମେହେନ୍ତ୍ରାଣୀକୁ ଡାକନ୍ତୁ।
ହଁ।
ହଁ।
ଏ ଖାଦ ଟିକେ କଣ ଆଜ୍ଞା ବି ଦେବାକୁ ପଡିବ। ପଦିଏ ହବର ଖାଦ ଦବାରେ ବା, ନହେଲେ ଭାଙ୍ଗିଯିବ ନାଇଁ। ଆସନ କରି ଆଉ ଦେରି କରି ସଭାଜନେ ଚାହିଁ ଅଛନ୍ତି। ବିଜେ ହର ପାର୍ବତୀ ଆସନ କରି।
ମୁଣ୍ଡିଆଟେ ମାଇଲୁ।
ହଁ।
ମୋ ମା ସାଙ୍ଗେ କିଛି ପଦ କଥା କହିବି।
କୋଉ କଥା କିଲୋ?
ମା ସାନ୍ତାରିକ ଶାଶୁ ଶ୍ୱଶୁରଙ୍କର ସେବା କରିବ, ଦିଅର ନଣନ୍ଦକୁ ସ୍ନେହ କରିବ। ଆମେ ପରା ବାପା ମା ଛାଡ଼ି ଶାଶୁ ଶ୍ୱଶୁର ପାଇଲେ। ଶାଶୁ ଶ୍ୱଶୁର ଆମର ଚଳନ୍ତି ଦେବତା, କାହାକୁ କେବେ ଅନାଦର କରିବନି। ଏଇ ଦେଖ, ନଈ ପଡ଼ିକିରି ଜୁହାର ହବ। ଡାକୁଛି କେରାତି ଅଧାରେ, ବରୁଆ ନାହିଁ ମୋ ପାଖରେ। ଡାକୁଛି କେରାତି ଅଧାରେ, ବରୁଆ ନାହିଁ ମୋ ପାଖରେ।
କିସ ପିତା ମାତା ନାମରେ, କିସ ପିତା ମାତା ନାମ ବୁଝାଇ କହିବୁ ସଭାସଦନ, ଚଣ୍ଡାଳ ଶୁଣ, ଚଣ୍ଡାଳ ଶୁଣ। ତୋତେ ପଚାରେ ଦୁଃଖୀ ରଞ୍ଜନ ଶାସ୍ତ୍ର। ଆଜ୍ଞା, ମୋ ପ୍ରଶ୍ନ ତ ବୁଝିପାରିଥିବେ ଯେ ଗୋପେ ଯେତେବେଳେ କୃଷ୍ଣ ଜନ୍ମ ହେଲେ, ନନ୍ଦ ମହାରାଜା ଉତ୍ସବ କଲେ। ସେହି ସମୟରେ ଜଣେ ଚାଣ୍ଡାଳ, ମାନେ କାଳନ୍ଦୀ ନାମକ ଚଣ୍ଡାଳ ଥିଲା, ସେ ଝାଡୁ ମାରୁଥିଲା। ତା ନାଁ ଟିକେ କାଟିଦବ, ଆଉ ଯୋଉ ଚାଣ୍ଡାଳ ଜଣେ ତାଙ୍କ ନାଁ କହିବ, ତାଙ୍କ ପିତା ମାତା ନାମ ଦେଇକି କହିବ।
ଏତିକି ତ?
ଆଜ୍ଞା, ତୁମେ ତ ମୋ ନୂଆ ବକିଲ।
ଆଇଲା ଲୋ।
ବଳି ହେବ ଅସଭ୍ୟ ନାରୀ ଜମା, ସେଇ ଅନୁଯାୟୀ। ହଁ।